ହଇରେ ଇଲା, ହଇ ହେଇଲା, ଇଏ କାହାର ପିଲା? ଏମିତି ସତରେ ସିଏ କେମିତି ହେଲା? ହଇରେ ଇଲା, ସିଏ କାହାର ପିଲା? ଏମିତି ସତରେ ସିଏ କେମିତି ହେଲା? ପ୍ରଶ୍ନ ରହିଲା ଏ ସଭା ମଧ୍ୟର, ବୁଝାଇ କୁହନ୍ତୁ ଆହେ ଗାୟକ ବୀର। ଆଜ ଶୁଣିବେ ପଣ୍ଡିତ ନର ଆହେ ଗାୟକ, ଆଜ ଦେଖିବେ ମୋ ସଭାର ଲୋକ।
ଆଜ୍ଞା ଲକ୍ଷ୍ୟ କରିବେ, ଆମର ଦେବତା ପ୍ରଶ୍ନ କରିଛନ୍ତି, ହେଇରେ ଇଲା,
ଏଇଟା କାହାର ପିଲା?
ଏଇଟା କାହାର ପିଲା?
ଏମିତି ସତେ ସିଏ କେମିତି ହେଲା?
ଏମିତି ସତେ ସେ କେମିତି ହେଲା?
ହଁ।
ଏଇଟା ହେଲା ତୁମର ପ୍ରଶ୍ନ।
ଆଜ୍ଞା।
ହଁ, ହେ ପଣ୍ଡିତ ଜନ ଶୁଣ, ଡେରି ମନ କର୍ଣ୍ଣ, ହରିବଂଶ ମଧ୍ୟରୁ କହିବା ବିବରଣ, ଶୁଣ ଶୁଣ ହେ ସୁଜନ। ଏ ତ ହରିବଂଶର ସୁନ୍ଦର ବିଷୟ।
ଆଚ୍ଛା।
କହିଲେ କି ତୁମ ମନ ପାଇବ ନିଶ୍ଚୟ।
ଆଜ୍ଞା, ନା ନାହିଁ ଗାହା ନାହିଁ କିଛି ତ ନାହିଁ, କହିଲେ କିପରି ମନ ପାଇଯିବ?
ଦିନରେ ରୋହିଣୀ ଗର୍ଭେ ଜନ୍ମିଲେ ବଳରାମ, ସୂତିକା ଗୃହରୁ ନେଲା ପ୍ରଳମ୍ବାସୁର ବହନ।
ଆଚ୍ଛା।
ସୂତିକା ଗୃହରୁ ପ୍ରଳମ୍ବାସୁର ନେଲା, ପ୍ରଳମ୍ବାସୁର ବଳରାମଙ୍କୁ ଯେ ନେଲା।
ଠିକ।
ଭାବିଲା ୟାକୁ ଦେବୀ ମାରିଣ, ଆଉ ଥରେ ପ୍ରଳମ୍ବା ଅସୁର ଭାବିଲା ମନ।
ଆଜ୍ଞା, ବଳରାମ କଥାକୁ କହିବ ସଭା ମଧ୍ୟେ, ସେଥିରେ ମନ ମଧ୍ୟ ନ ପାଇବଟି ଲବେ।
ଯଦି ଏ ବିଷୟ ନ ପାଇବ ମନ, ଏବେ କୁଶ ଜନ୍ମ ତୁମକୁ କି ଦେବି କହିଣ?
ଆଜ୍ଞା, ରାମାୟଣ କହିଲେ ମନ ପାଇବ ନାହିଁ, ଅନ୍ୟ କିଛି ଥିଲେ ତୁମେ ଦିଅ ବତାଇ।
ଆରେ ଯଦି ରାମାୟଣରେ ନ ପାଇବ ମନ, ଏବେ ଖୋଜିବି ତୁମ ପାଇଁ ଭାରତ ପୁରାଣ। ଭାରତ କହିଲେ ମନ ଯିବ ପାଇ, 7 ବରଷର କୁନ୍ତି ଗଲେ ଯେ ମାଳା ନେଇ।
ଆଜ୍ଞା, କର୍ଣ୍ଣ ଜନ୍ମ କଥାକୁ କହିବେ ଆପଣ, ସେ କଥାରେ ଟିକେ ହେଲେ ପାଉନି ମନ।
ଆରେ ଯଦି ଏ ବିଷୟ ଯଦି ନ ପାଇବ ମନ, କହିବି କି ତୁମକୁ ଭରଦ୍ୱାଜ ଜନ୍ମ। ଭରଦ୍ୱାଜ ଜନ୍ମ ଦ୍ୱାଦଶ ବିଶ୍ୱାସ ହେବା ଯେ ରମିବେ, କାମସେନା ଠାରୁ ଭରଦ୍ୱାଜ ଜନ୍ମ ହେବେ।
ଆଜ୍ଞା, ଭରଦ୍ୱାଜ କହିଲେ ମନ ପାଇବ ନାହିଁ, ଅନ୍ୟ କିଛି ଥିଲେ ତୁମେ ଦିଅ ବତାଇ।
ଆଚ୍ଛା, ଏ ପିଲା କାହାର?
ଏ
ଏ ପିଲା
ପିଲାଟା କାହାର? ଏମିତି କେମିତି ହେଲା ସିଏ?
ଏମିତି କେମିତି ହେଲା?
ସିଏ ଏମିତି କେମିତି ହେଲା କୁହ?
ଏ ପିଲାଟା
ଇଏ ଏମିତି କେମିତି ହେଲା?
ହଁ, ପିଲାଟା କାହାର ଇଏ?
ହଇରେ ଇଲା, ଇଏ କାହାର ପିଲା? ଏମିତି ସତରେ ସିଏ କେମିତି ହେଲା?
ହେଇରେ ଇଲା,
ଏ କାହାର ପିଲା? ସେଇଟା ଛାଡ଼ିଦିଅ ଆଗୁଟା।
ହଁ।
ଆଗୁଟା ଛାଡ଼ିଦିଅ।
ଏଇଟା କାହାର?
ଏ କାହାର ପିଲା? ଏମିତି କେମିତି ହେଲା?
ଇଏ ପିଲା, ଏ ପିଲା କାହାର ପିଲା?
ଏମିତି କେମିତି ହେଲା?
ଏମିତି କେମିତି ହେଲା?
କେମିତି ହେଲା?
ହଉ ଖୋଜିବା। ହଁ, ବାଧିଲା ଜାଣି କ୍ଷମା କର ନହିଲେ ରମା ରମଣ ଦଣ୍ଡେ ଦିଅ ତାଳି।
ଭଙ୍ଗୁ ଜଗନ୍ନାଥ ଆଜ ରଥ ହର ହତି କରିଦେବି ଗାଳି ହେ କୃପାନିଧି କରୁଣା ସିନ୍ଧୁ ବୋଲି କରି କହନ୍ତି ବୁଦ୍ଧେ ଡରି ମରି। କାଳ ସର୍ପ ଆପଣ ମବାଳୁ କର ପ୍ରାଣ ପବନ ମାନଙ୍ଗୁ ସବୁରି କୃପାନିଧି କରୁଣା ସିନ୍ଧୁ ବୋଲି କରି କହନ୍ତି ବୁଦ୍ଧେ।
ଡରି ମରି।
ହେ ବାବୁ, ଏବେ ଶୁଣ ଦେଇଣ ମନ, କୁରୁକ୍ଷେତ୍ରରେ ପୁଣି ଯେ ରଣ ହେଲା ସମ୍ପୂର୍ଣ୍ଣ।
ଠିକ।
ଏଣେ ଘଣ୍ଟି ତଳରେ ଥିଲେ ଦୁର୍ଯ୍ୟୋଧନ, ଘଣ୍ଟି ମଧ୍ୟରୁ ଗଲେ କୁବା, ଘଣ୍ଟି ମଧ୍ୟରୁ ବାହାର ହେଲେ କୁରୁ ରାଜନ।
ଆଚ୍ଛା ଆଚ୍ଛା।
ଚଣ୍ଡୀ ଚାମୁଣ୍ଡା ମାନେ ରଣଭୂମିରେ ଅଛନ୍ତି, ଦେଖି ଭୟ କଲା ଦୁର୍ଯ୍ୟୋଧନ ନୃପତି।
ଆଚ୍ଛା ଆଚ୍ଛା।
ରଣ ନଦୀ ପା ରୁଧିର ନଦୀ ହୋଇବା ପାଇଁ ପାର।
ସେ ଦିଗରେ ଗଲେ ମୋର ନ ପାଏ ମନ।
ଆରେ ଯଦି ଏ ବିଷ ଯଦି ନ ପାଇବ ମନ, ଏ ପିଲା କାହାର କେମିତି ହେଲା ବହନ?
ହଁ, ଏମିତି କେମିତି ହେଲା?
ଆଚ୍ଛା, ଭୀଷ୍ମ ଜନ୍ମ କଥା କି କହିବି ବୁଝାଇ?
ସେ ଦିଗରେ କହିଲେ ମନ ପାଇବ ନାହିଁ।
ଆରେ ଯଦି ଭୀଷ୍ମ ଜନ୍ମ ନ ପାଇବ ମନ, ଏବେ ବନ ପର୍ବରୁ କି କେଉଁ କରିବି ଗାୟନ?
ଆଜ୍ଞା, ଶିବ ପୁରାଣରେ ଯେ ରହିଛି ମନ ମୋର, ଜାଣିଥିଲେ ସବାରେ କର ତୁମ୍ଭେ ପ୍ରଚାର।
ହେଉ ଶିବ ପୁରାଣ ବୋଲି ଦେବେ ଦେଲ କହି, କାର୍ତ୍ତିକେୟ ଜନ୍ମ ମୁଁ ଦେଉଅଛି ଗାଇ।
ଆଜ୍ଞା, କାର୍ତ୍ତିକେୟ କହିଲେ ମନ ପାଇବ ନାହିଁ।
ଆହୁରି ନହେଲେ ଗଣେଶ ଜନ୍ମ ମୁଁ ଦେବି କହି।
ଆଜ୍ଞା, ଗଣେଶ କହିଲେ ମନ ମୋର ପାଉ ତ ନାହିଁ।
ଯଦି ଗଣେଶ ଜନ୍ମରେ ନାହିଁ ତୁମ୍ଭ ମନ, ତ୍ରିପୁରାସୁର ଜନ୍ମ କି କରିବି ଗାୟନ?
ପାଖାପାଖି ପଳେଇ ଗଲ ହେ ନୀର ଭାଇ, ଆଉ ଟିକିଏ ଆଗକୁ ତୁମେ ଯାଅ ପଳାଇ।
ଆଘେ ପଣ୍ଡିତ ମଣ୍ଡଳୀ ଶୁଣ ଦେଇ ମନ, ଏଇଟା କା ପିଲାଟା ବୋଲି ପଚାରିଲ ବହନ।
ଠିକ।
ଦିନେ ବ୍ରହ୍ମାଦେବ ପୁଣି ସ୍ନାନ କଲେ, ସନ୍ଧ୍ୟା ସମୟରେ ଯେ ପୁଣି ଜଳ ଦେଲେ।
ହଁ,
ସନ୍ଧ୍ୟା ସମୟରେ ଜଳ କରିଲେ ଅର୍ପଣ, ବ୍ରହ୍ମାଙ୍କ ଅଙ୍ଗରୁ ଝାଳ ବିନ୍ଦୁ ଗଲା ପଡ଼ିଣ।
ଠିକ।
ବ୍ରହ୍ମାଙ୍କ ଝାଳ ଦେବେ ଜଳରେ ପଡ଼ିଲା, ଆହୁରି ସେ ମଧ୍ୟରୁ ଗୋଟିଏ ପୁଅ ଜନ୍ମ ହେଲା।
ଆଜ୍ଞା, ବେଦବର ଅଙ୍ଗରୁ ଶ୍ରମ ଝାଳ ବହିଣ, ସମସ୍ତ ଧରଣୀରେ ହୋଇଲା ଏକ ସ୍ଥାନ।
ଆହୁରି ସଙ୍ଗେ ସଙ୍ଗେ ପୁଣି ବିଶ୍ୱରୂପ ହେଲା, ତିନି ପୁର କଠିନ ତ୍ରିପୁରା ହୋଇଲା।
ସେ ପୁତ୍ରକୁ ଦେଖିଣ ବେଦବର କହନ୍ତି, ମନ ଦେଇ ଶୁଣ ଆରେ ମୋହର ତୁ ସନ୍ତତି, ଜନ୍ମ ହେବା କ୍ଷଣି ତୁ ବ୍ୟାପିଲୁ ତିନି ପୁର, ତେଣୁ କରି ନାମରେ ତୋହର ଯେ ତ୍ରିପୁର।
ତ୍ରିପୁରା ଅସୁରର ଯେତେବେଳେ ଜନ୍ମ ହେଲା ବ୍ରହ୍ମାଙ୍କ ଝାଳରୁ, ଯେତେବେଳେ ତ୍ରିପୁରା ଅସୁର ହେଲା ଜନମ, ଯେତେବେଳେ ପୁଣି ତ୍ରିପୁରା ସୁର ହେଲା ଜନମ ହେଲା ଜନମ, ତିନି ପୁର ଯାକ ଦେହଟା ତାର ଗଲା କଠିନ।
ହଁ, ହେଲା ଜନମ।
ଆରେ ଜନ୍ମ ହଉ ହଉ ପୁଣି ତ୍ରିପୁର ଘଟିଲା, ତ୍ରିପୁରାସୁର ବୋଲି ତାର ନାମ ଗଲା।
ଠିକ। ହଁ ହଁ।
ଚାରିଆଡ଼େ ବ୍ୟାପି ଗଲା ଶରୀର ତାର ଶରୀର, ଏହା ଦେଖି ମନେ ଭୟ କରିଲେ ସାବିତ୍ରୀ ବର।
ଇଲେ ସେବେ ତ
ଭାଇ, ମନ ପ୍ରବଳକୁ ଦେହ ଦୁର୍ବଳ, ଏମିତି ହେଇଯାଇଛି ଏ ବର୍ଷର ଘଟଣା।
ଆଜ୍ଞା। ହଁ, ହେଲା ଯେ ଆଉ ଏତେ ଦେହ ତ ଦୁର୍ବଳ ଆଜ୍ଞା, ଏମିତି କାଣା ଏମିତି ଯାଉଛି ପିଟି
ହେଲେ ଭାଇ କଣ କରିବା ହେ, ମନ ସମ୍ଭାଳିଲେ ତ। ଆରେ ସେଦିନ ତ୍ରିପୁରାସୁର ଭାବିଲା, ମୁଁ କୋଉଠି ଆସିଲି, କେମିତି ଜନ୍ମ ହୋଇଲି ଭାବିଲା।
କଣ? ଆଚ୍ଛା,
ଆହା।
ଏଣେ ତିନି ପୁର ତ୍ରିପୁରାସୁର ଗଲା ଘୋଟି,
ଓ।
ତିନି ପୁରକୁ ବାହୁ ବଳେ ଅସୁର ଜିଣିଲାଟି।
ଠିକ।
ପଣ୍ଡିତ ମଣ୍ଡଳୀ ହେ ଶୁଣନ୍ତୁ ଦେଇ କର୍ଣ୍ଣ, ତିନି ପୁର ଜିଣିଲା ହେ ବ୍ରହ୍ମାନନ୍ଦନ।
ଆଚ୍ଛା,
ହଁ,
ଇନ୍ଦ୍ରାଦି ଦେବତା ଯେ ଦକ୍ଷିଣ ଭୟ କଲେ, ଏଣେ ଇନ୍ଦ୍ରାଦି ଦେବତା ଯେ ଦକ୍ଷିଣ ଭୟ କଲେ।
ଠିକ।
ତ୍ରିପୁରାସୁର ସଙ୍ଗରେ ହାରିଲେ ଯୁଦ୍ଧରେ, ଯୁଦ୍ଧରେ ହାରିଲେ ଇନ୍ଦ୍ର ଦେବଗଣ, ଯୁଦ୍ଧରେ ହାରିଲେ ଦେବ ନାରାୟଣ। ଦେବତା ମାନଙ୍କ ହେଲା ଉପାୟ ଶୂନ୍ୟ, ଦେବତାଙ୍କର ହୋଇଲା ଉପାୟ ଶୂନ୍ୟ।
ଆଚ୍ଛା
ଇନ୍ଦ୍ରାଦି ଦେବତା ଯେ ଗଲେ ପଳାଇ, କୈଳାସପୁରରେ ସେ ମିଳିଲେ ଯାଇ।
ଆଜ୍ଞା, ସର୍ବଦେବତା ଦେଖ ଚଳିଣ ସେ ଗଲେ, ସୁଧର୍ମା ସଭାରେ ସେ ଉପଗତ ହୋଇଲେ।
ହଁ
ସଭାରେ ବସିଥିଲେ ଦେବଶ୍ରୀ ନାରାୟଣ, ତାଙ୍କ ସମ୍ମୁଖରେ କହିଲେ ଦେବଗଣ।
ହଁ,
ପ୍ରଭୁ ବହୁତ ବିକୃତ ହେଲା ସେ ତ୍ରିପୁରାସୁର, ଆଜ୍ଞା ବହୁତ କୋପ କରିଲା ବ୍ରହ୍ମାନନ୍ଦନ, କିପରି ତାହାଠୁ ଆମେ ପାଇବୁ ପ୍ରାଣ?
ଆରେ ସେତିକି ବେଳେ ହରି ବିନୟ ଯେ ହୋଇଲେ, ଏ ତ୍ରିପୁରା ନ ମରିବ ମୋହର ହାତରେ।
ଆଚ୍ଛା,
ବ୍ରହ୍ମାଦେବ ପୁଣି ଯେ ଦେଲେ କକକି, ଇଏ ଶିବଙ୍କ ହସ୍ତରେ ଯିବ ଯମପୁର ତକି, ଶିବଙ୍କ ହସ୍ତରେ ମରିବ ଜାଣ।
ଠିକ।
ଏକଥା କହିଲେ ସାବିତ୍ରୀ ରମଣ।
ଠିକ।
ଏତେବେଳରେ ଇନ୍ଦ୍ରାଦି ଦେବତା ଗଲେ କୈଳାସପୁରେ ଶିବଙ୍କୁ ଆରାଧନା କଲେ।
ଆହା।
ଶିବ ନାମ ଗାଇ ଶିବ ନାମକୁ ଗାଇଣ ଗଲେ ଦେବଗଣ, ଯାଇଣ ପ୍ରବେଶ ହେଲେ କୈଳାସ ପୁରେଣ ହେ, କୈଳାସ ପୁରେଣ। ହେଲେ ଭାଇ, ଭାଇ ଦେବତା ମାନେ ସ୍ୱର୍ଗପୁରକୁ ଯାଉଛନ୍ତି ଶିବ ନାମ ଜପି କିପରି?
ଇନ୍ଦ୍ରାଦି ଦେବତା ଯାଇ କୈଳାସପୁର
ଜଟାଟବୀ ଗଲମ ଜଲମ ପ୍ରବାହ ପ୍ଲାବିତ ସ୍ଥଲେ ଗଳେ ବଲମ ବ୍ୟଲମ୍ବିତଂ ଭୁଜଙ୍ଗ ତୁଙ୍ଗ ମାଳିକಂ
ଭୁଜଙ୍ଗ ତୁମ୍ବ ମାଳିକା, ଭୁଜଙ୍ଗ ତୁମ୍ବ ମାଳିକା, ଭୁଜଙ୍ଗ ତୁମ୍ବ ମାଳିକା।
ଡମ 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 ନିନାଦ ବଡମର ବଜಂ ଚକାର ତଣ୍ଡ ତଣ୍ଡବ ତନୋ ତନ
ତନୋ ତୁନ ଶିବಂ ଶିବಂ ତନୋ ତୁନ ଶିବಂ ଶିବಂ ତନୋ ତୁନ ଶିବಂ ଶିବಂ
ଶିବ ଶିବ ତନୁ ତନୁ ଶିବ ଶିବ ତନୁ ତନୁ ଶିବ ଶିବ।
ଜଟା କଟା ସମ୍ଭ୍ରମಂ ଭ୍ରମନି
ତନୋ ତୁନ ପ୍ରମಂ ନିଲିମ୍ପି ନିର୍ଜରି ବିଲୋଳ ବିଚି ବଲ୍ଲରୀ ବିରାଜମାନ ମୂର୍ତ୍ତ ଧଗତ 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 ତବ ଲଲାଟ ପଟ୍ଟ ପାବକେ କିଶୋର
ବିରାଜମାନ ମୂର୍ଧନି ବିରାଜ।
ଚନ୍ଦ୍ରଶେଖର
ଚନ୍ଦ୍ରଶେଖର ରତିପତି କ୍ଷଣಂ ମମ
ରତିପତି କ୍ଷଣ ମମ, ରତିପତି କ୍ଷଣ ମମ।
ଧରା ଧରେନ୍ଦ୍ର ନନ୍ଦିନୀ ବିଳାସ ବନ୍ଧୁ ବନ୍ଧୁରମ
ରଦ୍ଦୁଗନ୍ତ ସନ୍ତତି ପ୍ରମୋଦ ମେତୁ ବସ୍ତୁନି କୃପା କଟାକ୍ଷ ଧୋରିଣୀ ନିରୁଦ୍ଧ ଦୁର୍ଧରାପତି କୋଚି ଦିଗମ୍ବର ମନಂ ବିନୋଦ ମେତୁ ବସ୍ତୁନି।
ପ୍ରମୋଦ। ହଁ, ହର ହର ମହାଦେବ।
ଆହା
ଦେବତା ମାନେ ଯାଇ ଆଜ୍ଞା ଶିବଙ୍କୁ ଆରାଧନା କରୁଛନ୍ତି।
ଆଉ
କମ୍ପିଳା କୈଳାସ ପୁଣି ଜାଣିଲେ ଈଶ୍ୱର ହେ ଜାଣିଲେ ଈଶ୍ୱର, ଡାକିଲେ ଭଗତ ମୋର ହୋଇ ବିନୟର। ଆରେ ମହାଦେବ ଜାଣିପାରିଲେ ଆଜ୍ଞା ଭକତ ମାନଙ୍କ ଆସି ଦଣ୍ଡେ ଗଲେ ଠିଆ
ଦଣ୍ଡେ ହେଲେ ଠିଆ,
ଇନ୍ଦ୍ରାଦି ଦେବତା ମାନେ ମାରିଲେ ମୁଣ୍ଡିଆ। ଦେବତା ମାନେ ବୋଇଲେ ହେ ମହାଦେବ
ରକ୍ଷା କର ଆମକୁ ଏ ସଙ୍କଟରୁ।
ଆରେ ସେହିଦିନ ମହାଦେବ ବିଚାର କଲେ।
ଆଚ୍ଛା ଆଚ୍ଛା।
ଆହୁରି ଇନ୍ଦ୍ରାଦି ଦେବତାଙ୍କୁ ଯେ ସାନ୍ତ୍ୱନା ଦଲେ।
ଆଚ୍ଛା।
ବିଜୟା ରଥରେ ବସିଲେ ଈଶ୍ୱର, ତ୍ରିପୁରାସୁର ସଙ୍ଗେ କରିଲେ ସମର।
ହଁ ହଁ।
ଏ ବିଜୟା ରଥରେ ଯେ ଈଶ୍ୱର ବସିଲେ, ତ୍ରିପୁରାସୁର ସଙ୍ଗରେ ସମର କଲେ।
ଭାଇ।
ଏଣେ ରଥ ସହିତ ଧରିଲି ତ୍ରିପୁରା ଅସୁର, ରଥ ସଙ୍ଗେ ଧରିଲା ତ୍ରିପୁରା ଅସୁର, ଫିଙ୍ଗି ଦେଲା ନେଇ ରଥ ସହସ୍ର ଦୂର।
ଆଚ୍ଛା ଆଚ୍ଛା।
ଏଣେ ମହାଦେବ ଯେ ଆଶ୍ଚର୍ଯ୍ୟ ହୋଇଲେ, ଏଣେ ମହାଦେବ ପୁଣି ବଡ଼ ବିନୟ ହେଲେ, ମୁଗି ହାରି ପଡ଼ିଲି ଏହି ଭୂମଣ୍ଡଳେ।
ଆଚ୍ଛା। ହଁ ହଁ।
ମହାଦେବ ବୋଇଲେ ମୁଁ ତ ଯୁଦ୍ଧ କଲି, ମତେ
ମୁଁ ମଧ୍ୟ ହାରିଲି, ମୋ ରଥକୁ ମଧ୍ୟ ଫିଙ୍ଗିଦେଲା, ହେଲେ କିପରି ମରିବ ସିଏ?
ଆଉ ମୁଁ ପାରିପାରିବି ନାହିଁ। ସେତେବେଳେ ବ୍ରହ୍ମାଦେବଙ୍କୁ ଚିନ୍ତା କଲେ କିଏ ସେ ମହାଦେବ?
ହଁ ହଁ।
ହଁ ଆହେ ସାବିତ୍ରୀ ଦେବୀର ମଣ ବାରେ ହୁଅନ୍ତୁ ଦୟାବ, ତୁମ୍ଭେ ଦୟା ହେଲେ ଖାଇବ ସହାୟ, ନହେଲେ ହେବି ମୁଁ କାରଣ ହେ ବିଧାତା, ନହେଲେ ହେବି ଅକାରଣ। ମହାଦେବ ପୁଣି ବିଧାତା ପୁରୁଷ ବ୍ରହ୍ମାକୁ ଚିନ୍ତା କଲେ।
ଚିନ୍ତା କଲେ।
ଆଜ୍ଞା ସେହିଦିନ ବ୍ରହ୍ମାଦେବ ବିନୟ ହେଲେ। ଆଜ୍ଞା ଇନ୍ଦ୍ରାଦି ଦେବତା ପୁଣି ସଭା କରିଲେ।
ଏକ।
ସବୁ ଦେବତା ଯେବେ ଏକତ୍ର ହେବ, ମହାଦେବଙ୍କ ହାତେ ଧନୁ ବଢିବ, ତାହେଲେ ତ୍ରିପୁରା ଅସୁର ମରିବ।
ଆଚ୍ଛା।
ଧନ୍ୟ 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 ମୋର ସାନ ଭାଇ, ଧନ୍ୟ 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 ମୋହର ସାନ ଭାଇ, ଏ ବୟସେ ଶିବ ପୁରାଣ ଦେଲୁ ଗାଇ।
ମହାରୁଦ୍ର ରୂପ ହେବେ,
ଧନ୍ୟ ତୁମର ପୁଣି ପିତା ମାତାଙ୍କୁ, ଧନ୍ୟ ତୁମର ଯେ ପୁଣି ବିଦ୍ୟା ଗୁରୁଙ୍କୁ। ଆହୁରି ସେଦିନ ଇନ୍ଦ୍ରାଦି ଦେବତା ଭାବିଲେ, ଯିଏ ଯେଉଁ କାମରେ ଲାଗିବା ବୋଲି ଭାବିଲେ।
ସମଗ୍ର ପୃଥିବୀକୁ କରିଦେଲେ ଚନ୍ଦନ, ସୂର୍ଯ୍ୟ ଚନ୍ଦ୍ର ବେନି ଯେ ହୋଇଲେ ଚକ ଶୁଣ।
ଏଣେ ପ୍ରଥମରେ ପୃଥିବୀ ଦେବୀ ଡାକିଲେ, ପୃଥିବୀ ଦେବୀ କି ବିମାନ ହୁଅ ବୋଇଲେ।
ହଉ।
ଆଚ୍ଛା ଆଚ୍ଛା।
ଆଜ୍ଞା ପୃଥିବୀ ଦେବୀ ବିମାନ ହୁଅ ବୋଇଲେ, ପୃଥିବୀ ଦେବୀ ଗୋଟିଏ ରଥ ହୋଇଲେ, ନିଜେ ବିଧାତା ବ୍ରହ୍ମା ରଥରେ ସାରଥି ହେଲେ।
ଠିକ ହେଲେ।
ଏଣେ ସତ୍ୟ ଆଉ ତ୍ରେତୟା ଦ୍ୱାପର ଯେ କଳି, ଏମାନେ ଯେ ରଥର ହେଲେ କାମି କିଳି।
ହଁ
ଆହୁରି ବାସୁକି ଆଉ ଅନନ୍ତ ନାଗ ଗଲେ, ରଥର ଯେ ପୁଣି ଯେ ଦୌଡ଼ି ହୋଇଲେ।
ଆଜ୍ଞା, ବାସୁକି ନାଗ ଦେଖ ହୋଇଲା ରଥ ରଜୁ, ଅନନ୍ତ ନାଗ ଦେଖ ହୋଇଲା ଅଶ୍ୱ ରଜୁ।
ହଁ ଗୋଟେ ଆଗା ରଜୁ ତ ରଜୁ ବେଲେ ଦୌଡ଼ି।
ରଥ।
ହଁ ହେଲା ଗୋଟେ କଥା ଆଗା। ଏଣେ ବାସୁକି ଆଉ ଅନନ୍ତ ନାଗ ଗଲେ, ସେ ଯୋ ରଥରେ ପୁଣି ଆଉ ରଜ୍ଜୁ ହୋଇଲେ, ସେ ଯୋ ରଥରେ ପୁଣି ରଜ୍ଜୁ ହୋଇଲେ।
ହଁ ହଁ। ଆଚ୍ଛା ଆଚ୍ଛା।
ଏଣେ ଇନ୍ଦ୍ରାଦି ଦେବତା ମାନେ କରିଲେ ବିଚାର, ଚାରି ବେଦକୁ ଚିନ୍ତିଲେ ପ୍ରଭୁ ବେଦବର।
କରିଲେ
ଚାରିବେଦ ଯାଇଣ ବସିଲେ ରଥରେ, ବସିଲେ ରଥରେ, ବହୁତ ଭାରି ହୋଇଲା ସେ ରଥଟି ବାର। ଯେତେବେଳେ ହୋଇଲା ବିମାନ ସେତେବେଳେ ଭାବିଲେ ତ୍ରିଲୋଚନ, ଏ ରଥରେ ବସି କରିବି ଦକ୍ଷରଣ।
ଆଜ୍ଞା, ମେରୁ ପର୍ବତକୁ ଆଣି ଧରିଲେ ମହାଦେବ କରେ ପୁଣି ଦେଖ ଯେ ହୋଇଲା କୋଦଣ୍ଡ ରୂପେ।
ଶ୍ଵେତ ରାଜା ଯଜ୍ଞରୁ ଜନମ, ପିନାକ ଧନୁକୁ କଲେ ଧାରଣ, ସେ ଧନୁ ଧରିଲେ ପାର୍ବତୀ ଦେବୀ ରମଣ।
ସପ୍ତ ସିନ୍ଧୁକୁ ଆଣିଣ ତୁଣୀର କଲେ ପ୍ରଭୁ ନାରାୟଣ, ତା ମଧ୍ୟରେ ଦେଖ ରହିଶ୍ୱର ନାରାୟଣ।
ଭାଇ, ତମେ ପଚାରିଛ ତ୍ରିପୁରାସୁର ବଧ, ଏ ଭିତରେ ଏ ଗୀତଟା କରିବା। ଏ ଗୀତ ପରେ ସେ ତ୍ରିପୁରାସୁର କେମିତି ମରିବ କହିବା। ଦିନେ ଭଗବାନ ଶ୍ରୀକୃଷ୍ଣ ଭାବିଲେ ଗୁରୁ ବିନା ଏ ଦେହଟା ପବିତ୍ର ନାହିଁ। ଭଗବାନ ଶ୍ରୀକୃଷ୍ଣ ଯାଇଛନ୍ତି ଗୁରୁକୁଳ ଆଶ୍ରମକୁ। ଶ୍ରୀକୃଷ୍ଣଙ୍କର ଗୁରୁ କିଏ ନା ଶାନ୍ତିପଣି ପଣ୍ଡା।
ଶାନ୍ତିପନି ପଣ୍ଡା।
ଶାନ୍ତିପନି ପଣ୍ଡାଙ୍କ ପାଖରେ ବିଦ୍ୟା ଲାଭ କରି ଆସିଲା ବେଳେ ଗୁରୁମାତା କହିଲେ, ରେ ପୁଅ, ଗୁରୁ ଦକ୍ଷିଣା ବିନା ବିଦ୍ୟା ଶୁଦ୍ଧି ନାହିଁ।
ଶୁଦ୍ଧି ନାହିଁ।
ଆଚ୍ଛା, ମତେ ଗୁରୁ ଦକ୍ଷିଣା ଦେବାକୁ ହେବ ନା କଣ? ନା ପୁଅକୁ ସମୁଦ୍ର ରାଜା ନେଇଯାଇଛି, ବରୁଣ ନେଇଯାଇଛି ମୋ ପୁଅକୁ, ମୋ ପୁଅକୁ ଆଣି ତମେ ଫେରେଇ ଦିଅ। ଆଜ୍ଞା ଲେଖିଲେ କବି ସୂର୍ଯ୍ୟ ବଳଦେବ ରଥ। ହଁ,
କଣ ପାଇଁ ଲେଖିଲେ?
ଦରିଦ୍ର ନିଧିଙ୍କ ଦ୍ୟୁତିରେ ସଙ୍ଗାତ।
ତମେ ନା ଦଉନ, ଶୁଙ୍ଖ ନାଗୁନି, ଡାଇରେକ୍ଟ ଗାଇଲେ ଆମର ନା ନାହିଁ।
ନା ଦଉନ ଏ ପାଣ୍ଡି ଏ
ଶୁଙ୍ଖ ନାହିଁ,
ଏ ଆଚ୍ଛା ଏ ପେଣ୍ଠି
ଦୁଃଖ ନାହିଁ, ସୁଖ ନାହିଁ।
ସୁଖ ନାହିଁ, ଏ ଆଚ୍ଛା କଣଟା କି ଝୁମ୍ପା ଆଉ କଣ ଆଉ
ତମ ନା ସଂକ୍ରାନ୍ତି।
ହଇଲା ମା ଏ ସୁକୁଟି।
କଣ ସୁକୁଟି?
ନାଇଁ, କୋଉଟା ମନ ପାଉନି ହେଲା କଣ? ଏ ଦରିଦ୍ର ନିଧିଙ୍କ ଦ୍ୟୁତିରେ ସଙ୍ଗାତ, ଦ୍ୟୁତିରେ ସଙ୍ଗାତ, ଦରିଦ୍ର ନିଧିଙ୍କ ଦ୍ୟୁତି। ଦେଖୁଥିଲେ ଦେଖୁଥିବା ଗୋ ମୋ ମନ, ଦେଖୁଥିଲେ ଦେଖୁଥିବା ଗୋ ମୋ ମନ, ଧାଉଁଥାଏ ନୀତି ନୀତିରେ ସଙ୍ଗାତ, ଦରିଦ୍ର ନିଧିଙ୍କ ଦ୍ୟୁତି। ଦଶନ ବସନ ପଲ୍ଲବରେ ମଲି, ପଲ୍ଲବରେ ମଲି, ଦକ୍ଷ କରେ ବେଣୁ ଦଣ୍ଡ। ଦଣ୍ଡକୁ ଦିବାଣୀ ଅସ୍ତ ହେବା ଜାଣି, ଦଣ୍ଡକୁ ଦିବାଣୀ ଅସ୍ତ ହେବା ଜାଣି, ବନୁବା ଗୁଡ଼ିବା ବେଳରେ ସଙ୍ଗାତ, ଦରିଦ୍ର ନିଧିଙ୍କ ଦୂତି।
ଭଗବାନ ବିଷ୍ଣୁ ମଧ୍ୟ ଆଜ୍ଞା ନିଜେ ଆଜ୍ଞା ରଥରେ ଚାରି ବେଶ ରଖିଛନ୍ତି।
ସର ହେଇଛନ୍ତି।
ଏଣେ ଇନ୍ଦ୍ରାଦି ଦେବତା ମାନେ ରଥରେ ଆଜ୍ଞା ଯିଏ ଯାହା ଆସନରେ ଅଛନ୍ତି।
ହଁ ହଁ,
ଆଜ୍ଞା ନିଜେ ପୁଣି ବ୍ରହ୍ମା ଯେ ସାରଥୀ ହେଲେ, ନିଜେ ମହାଦେବ ରଥରେ ଯେ ରଥୀ ହୋଇଲେ। 11 ପଗରେ ନିର୍ମିତ ଯେ ପିନାକ ଧନୁ, 11 ବର୍ଗେ ହୋଇଥିଲା ଯେ ପିନାକ ଧନୁ।
ଛା,
ସେ ପିନାକ ଧନୁ ଧରିଲେ ଦେବତା ଈଶ୍ୱର,
ହଁ,
ନିଜେ ବ୍ରହ୍ମାଦେବ ପୁଣି ସେଥିରେ ହେଲେ ସର।
କେ ବ୍ରହ୍ମଦେବ ସାରଦେ ନାରାୟଣ ସର ହେଲେ।
ନିଜେ ବ୍ରହ୍ମ ନିଜେ ସରି ନିଜେ ବ୍ରହ୍ମାଦେବ ପୁଣି ଶକ୍ତି ରୂପ ହେଲେ, ନାରାୟଣ ପୁଣି ଆଜ୍ଞା ସର ହୋଇ ବସିଲେ।
ହଁ ହଁ,
ଆଜ୍ଞା ନିଜେ ନାରାୟଣ ହୋଇଲେ ସର, ସେ ରଥରେ ବସିଲେ ପ୍ରଭୁ ପାର୍ବତୀ ବର।
ଠିକ।
ତ୍ରିପୁରାସୁରକୁ କରିଲେ ସଂହାର, ହୁଙ୍କାର ରଡ଼ି କରି ପଡ଼ିଲା ତଳର।
ଛା,
ଯେତେବେଳେ ତ୍ରିପୁରାସୁର ଢଳି ପଡ଼ିଲା, ରଥରୁ ଡେଇଁ ପଡ଼ିଲେ ଡମ୍ବରୁ ଭୋଳା।
ଆଚ୍ଛା ଆଚ୍ଛା,
ତ୍ରିପୁରାସୁର ଶବ ପରେ ଠିଆ ହେଲେ, ତ୍ରିପୁରାସୁର ଶବ ପରେ ଠିଆ ହୋଇଲେ, ମାଡ଼ି ବସି ପୁଣି ତାଣ୍ଡବ ଗାଇଲେ।
ହଁ, ଠିକ।
ଏଣେ ଶବ ଉପରେ ଠିଆ ହେଲେ ପଞ୍ଚାନନ, ଥିନା କି ଥିନା ନାଟ ଦେଲେ କରିଣ, ଥିନା କି ଥିନା ଶିବ ନାଟ କରନ୍ତି।
ହଁ ହଁ,
ଆଜ୍ଞା ଏଡ଼େ ଖୁସି ଗଲେ ପ୍ରଭୁ ପାର୍ବତୀ ପତି।
ଆଚ୍ଛା ଆଚ୍ଛା,
ଯେତେବେଳେ ଶିବ ତାଣ୍ଡବ ନୃତ୍ୟ କଲେ, ପୃଥିବୀ ରକ୍ତ ବାନ୍ତି କଲା ଦେବାରେ।
ହଁ,
ଯେତେବେଳେ ମହାଦେବ ତ୍ରିପୁରାସୁରର ଶବ ଉପରେ ଠିଆ ହୋଇ ତାଣ୍ଡବ ନାଟ କଲେ, ପୃଥିବୀ ଦଲ ଦଲ ହୋଇ ଆଜ୍ଞା ବାସୁକି ରୁଧିର ବାନ୍ତି କଲା।
ତାଣ୍ଡବ କରୁଛନ୍ତି। ହଁ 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 ହଁ,
କଣ ଫାଟିଗଲା?
ନାକ ବୁଢା।
ହଁ, ନାସାରୁ ପୁଣି ରୁଧିର ବାହାରିଲା। ପୃଥିବୀ ଦେବୀ ବୋଇଲେ, ହେ ଦେବତା ମାନେ ମତେ ରକ୍ଷା କର, ଏ ଶିବ ଯୋଉ ପ୍ରକାର ନାଟ କରୁଛନ୍ତି, ମୁଁ କେତେବେଳେ ପୃଥିବୀ ଛାଡ଼ିଦେବି?
ହଁ, ଏ ଯାହା କହିଗଲ ମୋର ପାଇଲା ମନ,